କର୍ମକ୍ଷେତ୍ରରେ ଦୀପାଳି, ନବଙ୍କ ସ୍ଥାନ ନେଉଛନ୍ତି ଦୀପାଳି। ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବ ଝିଅ। ଲୋକଙ୍କ ସହ ଯୋଡ଼ି ହେଉଛନ୍ତି ଦୀପାଳି ଦାସ। ଝାରସୁଗୁଡ଼ାର କର୍ମଭୂମିରେ ଦୀପାଳି ଦାସ। ନବ ଦାସଙ୍କ ଅବର୍ତ୍ତମାନରେ ଝିଅ ଦୀପାଳିଙ୍କୁ କର୍ମକ୍ଷେତ୍ରରେ ଦେଖିବାକୁ ମିଳୁଛି। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବାକୁ ଲକ୍ଷ୍ୟ ରଖିଛନ୍ତି ଦୀପାଳି। ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମରେ ଦୀପାଳିଙ୍କୁ ଦେଖିବାକୁ ମିଳୁଥିଲା। ଏବେ ନବଙ୍କ ଅବର୍ତ୍ତମାନରେ ନବଙ୍କ ଉତ୍ତରାଧିକାରୀ ଭାବେ ଦୀପାଳି ବାପାଙ୍କ କାମକୁ ଆଗେଇ ନେଉଛନ୍ତି। ନବ ଦାସ ପୂରଣ କରିପାରିନଥିବା ସ୍ୱପ୍ନକୁ ପୂରଣ କରିବେ ତାଙ୍କ ଝିଅ ଦୀପାଳି ଦାସ। ତାର ଶୁଭାରମ୍ଭ କରିଛନ୍ତି ଝାରସୁଗୁଡ଼ାବାସୀଙ୍କ ଉଦ୍ଦେଶ୍ୟରେ ଏକ ଆମ୍ବୁଲାନ୍ସର ଲୋକାର୍ପଣ କରି। ତେବେ ବାପାଙ୍କର ଏହା ପ୍ରତିଶ୍ରୁତି ଥିଲା ବୋଲି କହିଛନ୍ତି ଦୀପାଳି। ଝାରସୁଗୁଡ଼ା ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ ନବ ଦାସ। ଝାରସୁଗୁଡ଼ାର ନୂତନ ନିର୍ମାଣ ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରହିବ। ବାପାଙ୍କ ଅବର୍ତ୍ତମାନରେ ଏହା ପୂରଣ କରିବେ ଏବଂ ତାର ମଙ୍ଗ ଝାରସୁଗୁଡ଼ାବାସୀ ଧରିବେ ବୋଲି କହିଛନ୍ତି ଦୀପାଳି। ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକରେ ଗୁଳିମାଡ଼ରେ ପ୍ରାଣ ହରାଇଥିଲେ ନବ ଦାସ। ଝାରସୁଗୁଡ଼ା ବିଧାନସଭା ଆସନ ଖାଲିଥିବା ନେଇ ନିର୍ବାଚନ କମିଶନଙ୍କୁ ଅବଗତ କରାଇଛି ବିଧାନସଭା ସଚିବାଳୟ। ତେଣୁ ମାର୍ଚ୍ଚ ମାସରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇପାରେ। ସେଥିପାଇଁ ବୋଧହୁଏ ଏବେଠାରୁ ମଇଦାନକୁ ଓହ୍ଲାଇଲେଣି ଦୀପାଳି ଦାସ। ଦୀପାଳିଙ୍କର ରାଜନୀତିରେ ଅଭିଜ୍ଞତା ନଥିଲେ ମଧ୍ୟ ପୂର୍ବରୁ ନବ ଦାସଙ୍କ ସହ ତାଙ୍କୁ ବିଭିନ୍ନ ସମୟରେ ଦେଖିବାକୁ ମିଳିଥିଲା। ତୃଣମୂଳ ସ୍ତରରେ ସଂଗଠନ କଥା ବୁଝୁଥିଲେ ଦୀପାଳି। ନବ ମଧ୍ୟ ତାଙ୍କ ଝିଅ ତାଙ୍କ ପରେ ନିର୍ବାଚନ ଲଢ଼ିବେ ବୋଲି ଇଶାରା ମଧ୍ୟ ଦେଇସାରିଥିଲେ। ଏମିତିକି ପଦ୍ମପୁର ଉପନିର୍ବାଚନ ସମୟରେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର ମଙ୍ଗ ମଧ୍ୟ ଧରିଥିଲେ ଦୀପାଳି ଦାସ। ଏବେ ନବଙ୍କ ଅବର୍ତ୍ତମାନରେ ଏକାକୀ ମଇଦାନକୁ ଓହ୍ଲାଇଛନ୍ତି। ଉପନିର୍ବାଚନରେ ଅନୁକମ୍ପା ଓ ବାପାଙ୍କ ଅଧୁରା ସ୍ୱପ୍ନକୁ ଆଧାର କରି ନିର୍ବାଚନ ବ୍ୟାଟେଲକୁ ଓହ୍ଲାଇବେ। କିଛିଦିନ ପୂର୍ବରୁ ଧାମନଗର ଓ ପଦ୍ମପୁରରେ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣର ଉପନିର୍ବାଚନ ହୋଇଥିଲା। ଏଥର ଝାରସୁଗୁଡ଼ାର ପାଳି ପଡ଼ିବାକୁ ଯାଉଛି, ଯାହାର ଭିତ୍ତିଭୂମି ପଡ଼ିବା ଆରମ୍ଭ ହେଲାଣି। ସେପଟେ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ସମ୍ମାନ ଦେବୁ ବୋଲି ଦୀପାଳି ଆଜି ଗଣମାଧ୍ୟମକୁ କହିଛନ୍ତି। ଏହାପରେ ଏବେ ଦୀପାଳିଙ୍କ ନୂଆ ଇନିଂସକୁ ନେଇ ଚର୍ଚ୍ଚା ଜୋରେ ଧରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ।